ଜୟ ଜଗନ୍ନାଥ। ମୁଁ ପ୍ରିୟଦର୍ଶୀ ବିଶ୍ୱାଳ, କୋଚ୍ ଭେଙ୍କଟେଶଙ୍କ ପାଖରେ ବର୍ତ୍ତମାନ ସିକ୍ରେଟ୍ ଆଞ୍ଜେଲ ଥେରାପି କୋର୍ସ ଶେଷ କଲି। ମୁଁ ପୂର୍ବରୁ ଆଞ୍ଜେଲ ଥେରାପି ବିଷୟରେ ବେଳେବେଳେ ୟୁଟ୍ୟୁବରୁ କି ଗୁଗୁଲରୁ ବେଳେବେଳେ ସର୍ଚ୍ଚ କଲାବେଳେ ବେଳେବେଳେ ଦେଖେ କ'ଣ ଆଞ୍ଜେଲ ଥେରାପି। ମନ ଭିତରେ ଗୋଟେ ବଡ଼ କୌତୁହଳ ବି ଥିଲା, କ'ଣ ସତରେ କ'ଣ ଏମିତି ଆଞ୍ଜେଲ ଅଛନ୍ତି, ଆଞ୍ଜେଲ ଥେରାପିରେ ଏମିତି ବହୁତ ସମସ୍ୟାର ସମାଧାନ ହେଇପାରୁଛି, ଏସବୁ ମନ ଭିତରେ ଗୋଟେ କୌତୁହଳ ଜିଜ୍ଞାସା ଥିଲା। କିନ୍ତୁ ଏମିତି ଫେସବୁକ୍ ସ୍କ୍ରୋଲ୍ କରୁ କରୁ ଦେଖିଲି କୋଚ୍ ଭେଙ୍କଟେଶଙ୍କର ଆଡ଼୍ ଥିଲା ୱେବିନାର ପାଇଁ, ଫ୍ରି ୱେବିନାର ପାଇଁ। ଯାହା ହଉ, ଗୋଟେ ମୋତେ ଲାଗିଲା ଯେମିତି ଆକୁ ଟ୍ରାଏ କରୁ। ମୁଁ ଏନରୋଲ୍ କଲି, ଫ୍ରି ୱେବିନାରରେ ବସିଲି। ସେଠି କୋଚ୍ ଭେଙ୍କଟେଶଙ୍କର କଥା ଶୁଣିଲା ପରେ ମୋତେ ଗୋଟେ ଲାଗିଲା, ନାଇଁ, ସତ କଥା। ଆଉ ଗୋଟେ କଥା, ଫେସବୁକ୍ରେ ଏମିତି ବହୁତ ଫଲ୍ସ ଆଡ଼୍ ଆସେ, ଇଏ ଆସେ, ଗୋଟେ ଜାଗାରେ ଏମିତି ବି ହେଇଛି, ଠକାଠକି ହେଉଛି। କିନ୍ତୁ ଯେହେତୁ ଓଡ଼ିଆରେ ଆମର ଇଏ କୋଚ୍ ଯିଏ ଆମର ଭେଙ୍କଟେଶ ଓଡ଼ିଆରେ କହୁଛନ୍ତି, ଓଡ଼ିଆ ଲୋକ, ଇଏ ଠକିବେ କୁଆଡ଼େ ଠକିକିରି ଯିବେ, କ'ଣ ଠକିବେ ଆମକୁ? ଆମେ ବି ତ ଏଇଠିକାର ଲୋକ ନା। ତେଣୁ ମୁଁ କହିଲି ନାଇଁ, ଏବେ ସାଙ୍ଗେ ସାଙ୍ଗେ ଏନରୋଲ୍ କଲି ଆଉ ଇମିଡ଼ିଏଟ୍ ବି ସାଙ୍ଗେ ସାଙ୍ଗେ ମୁଁ ପେମେଣ୍ଟ ବି କଲି ସିକ୍ରେଟ୍ ଆଞ୍ଜେଲ ଥେରାପି ପାଇଁ ଯାହା ଇଏ। ତାପରେ ମୁଁ କହିଲି ହଁ, ଏମିତି ହେଉଛି। ମୁଁ ଆଗରୁ ବି ଏମିତି ବହୁତ ଜଏନ୍ କରିଛି, ସେ ଏତେ ଇମ୍ପ୍ରେସିଭ୍ ଲାଗେନି, ତ ମଝିରେ ମଝିରେ ସ୍କିପ୍ ବି କରିଯାଏ ବିଭିନ୍ନ ଅଲଗା ସବୁ ପ୍ରୋଗ୍ରାମରେ। କିନ୍ତୁ ଏଥିରେ କ'ଣ ହେଇଛି ଯେ ପ୍ରଥମ ଦିନ ମୁଁ ଜାଣିପାରିଲିନି, ମେଡ଼ିଟେସନ୍ କ୍ଲାସ୍ଟା ସକାଳୁ ନେଇପାରିନଥିଲି। ସନ୍ଧ୍ୟାରେ ଯେତେବେଳେ ବସିଲି, ମୋତେ ଗୋଟେ ଫିଲ୍ ହେଲା, କିନ୍ତୁ ଗୋଟେ ଅଲଗା ଫିଲ୍ ହେଲା, ନାଇଁ, ଏଥିରେ କିଛି ଦମ୍ ଅଛି, ଏ ପାଠରେ ନିହାତି ତ ଦମ୍ ଅଛି। କାହିଁକିନା ମୁଁ ଟିକେ ଗୋଟେ ସର୍ଟ ଟେମ୍ପର ଲୋକ, ହଠାତ୍ ଟିକେ ଟିକେ କଥାରେ ଚିଡ଼ିଯାଏ। ତେଣୁ ମୋ ଘରେ କ'ଣ, ମୋ ମିସେସ୍ କ'ଣ, ବାପା ମା ସମସ୍ତେ ବି ସେଇଥିପାଇଁ ମୋତେ ଟିକେ ସବୁବେଳେ ଇଏ କରନ୍ତି, ଆଉ ତମେ ଟିକେ ଟିକେ କଥାରେ ଚିଡ଼ି ଯାଉଛ, ସର୍ଟ ଟେମ୍ପର ହେଉଛ, ଇଏ ହେଉଛ। ମେଡ଼ିଟେସନ୍ ଆକ୍ଚୁଆଲି ମୁଁ ବି କେବେ କରିନଥିଲି, କିନ୍ତୁ ସେଦିନ ସାର୍ ଯେଉଁ ମେଡ଼ିଟେସନ୍ କରିଲେ ସନ୍ଧ୍ୟାରେ, ଇଭିନିଂ ମେଡ଼ିଟେସନ୍, ତା ସହିତ ଇଏ, ତାପରେ ଗୋଟେ ଅଲଗା ଫିଲ୍ ହେଲା। ବୋଲେ ଆରେ, ଏ ତ ବହୁତ ବଢ଼ିଆ କଥା। ତାପରେ ଆଞ୍ଜେଲଙ୍କ ବିଷୟରେ ଯେଉଁ ଯେଉଁ କଥା କହିଲେ, ତାପରେ ଆଞ୍ଜେଲଙ୍କର ଗାର୍ଡ଼ିଆନ୍ ଆଞ୍ଜେଲଙ୍କ ପାଇଁ ଯେଉଁ ମେଡ଼ିଟେସନ୍ କଲେ, ମୋତେ ବି ଲାଗିଲା ସେ ଯେଉଁ ନାଁଟା ଏମିତି ଗୋଟେ ମାନେ ଗୋଟେ ଆପେ ଯେମିତି କାନରେ ଗୋଟେ କିଏ ଗୋଟେ କହୁଛି, ଏଇ ଟାଇପ୍ର ଲାଗିଲା ମୋତେ। ତ ମୁଁ ଫିଲ୍ କଲି କିଛି ଗୋଟେ ଅଛି। ତାପରେ ଧୀରେ ଧୀରେ ସାର୍ଙ୍କର ଯେଉଁ ମେଡ଼ିଟେସନ୍ଟା ଡେଲି, ମୁଁ ତାର ଦିନ ସକାଳୁ ମୁଁ କେବେ ମୁଁ ଉଠିପାରେନି, କିନ୍ତୁ ସେଦିନ କ'ଣ ବୋଧେ ମୋତେ ଲାଗୁଛି ସେ ଆଞ୍ଜେଲଙ୍କର ଆଶୀର୍ବାଦ ହେଉ କି ପ୍ରଭୁଙ୍କ ଆଶୀର୍ବାଦ ହେଉ, ମୁଁ 4ଟାରୁ ଉଠି ଗାଧୁଆ ପାଧୁଆ ସାରି 5ଟା ସୁଦ୍ଧା ରେଡ଼ି ହେଇଯାଏ, ହେଇ ମେଡ଼ିଟେସନ୍ କଲି। ଏମିତି 3 ଦିନ ପରେ ବେଳକୁ ମୋର ଏତେ ଚେଞ୍ଜ, ମୋ କଥାବାର୍ତ୍ତା ବ୍ୟବହାର, ମୋ ମିସେସ୍ ଆଶ୍ଚର୍ଯ୍ୟ ବି ହେଇଗଲେ। କହିଲେ ଆରେ କ'ଣ, ସିଏ ବି ଭାରି ଖୁସି, ଯାହା ହଉ କ'ଣ ଗୋଟେ କରୁଛ। ମୁଁ କହିଲି ଆରେ ଏଇଟା ଭଲ କୋର୍ସ, ଏଇଟା ବହୁତ ଚେଞ୍ଜ, ବଢ଼ିଆ ଲାଗୁଛି, ମେଡ଼ିଟେସନ୍ କରି ମାଇଣ୍ଡ କୁଲ୍ ହେଇଯାଉଛି। ଆଉ ଏଇଥିରେ ଆମର କିଛି ଇଏ ବି କରିହେବନି, ମାନେ ନେଗେଟିଭ୍ କଥା କିଛି ନେଇ ହେବନି, ଇଏ ନେଇ ସେ ନେଇ। ଯାହା ହଉ, ମୋତେ ବହୁତ ମାନେ ଭଲ ଲାଗିଲା। ତାପରେ ଏମିତି ଯେହେତୁ ସଂସାରରେ ଅଛେ, ସମାଜରେ ଅଛେ, ଆମର ତ ସମସ୍ୟା ରହିବ। ସମସ୍ୟା ମୋର ବି ଅଛି, ମୁଁ ବ୍ୟବସାୟୀ ଲୋକ, ମୋର ବହୁତ ସମସ୍ୟା ଅଛି, ଏସବୁ ଅଛି। ଏ ଭିତରେ ମାଇଣ୍ଡ ଯେଉଁ ନେଗେଟିଭିଟି ରହୁଛି ମାଇଣ୍ଡରେ, ଏସବୁ ଜିନିଷକୁ କେମିତି ଆମେ ଦୂର କରିବା, ଏଇ ମାଧ୍ୟମରେ ମୁଁ ଦେଖିଲି ବହୁତ ଭଲ କଥା। ଆଞ୍ଜେଲ ଥେରାପି ମାଧ୍ୟମରେ ମୋତେ ବି ବହୁତ, ମୁଁ ବି ଫିଲ୍ କରିଛି, ଗୋଟେ ଦୁଇଟା ଘଟଣା ବି ଘଟିଛି ମୋ ସହିତ। ସେଥିରେ ଗୁରୁ ଭେଙ୍କଟେଶଜୀ କହିଥିଲେ, କୋଚ୍ ଆମର, ଯେ ଆପଣ ଚା କଫି ସବୁ ଛାଡ଼ିବେ। ମୋ ସାଙ୍ଗରେ କଫିକୁ ନେଇ ଗୋଟେ ବଢ଼ିଆ ମିରାକେଲ୍ ହେଲା। ତେଣୁ ଏମିତି ଗୋଟେ ଦିନ ମୁଁ ଆଞ୍ଜେଲଙ୍କୁ କହିଲି, ଆଞ୍ଜେଲ, ଆଜି ମୋତେ ମୋର ଗୋଟେ ନିର୍ଦ୍ଦିଷ୍ଟ କଫି ଦୋକାନ ଥାଏ, ମୁଁ ପିଇବା ପାଇଁ ଯାଉଛି। ମୋତେ ଗୋଟେ ଭିତରେ ନା ତୁ କଫି ପିଇନା, ଗୋଟେ ଇଣ୍ଟ୍ରୁସନ୍। ମୁଁ କହିଲି ନା, ମୁଁ ଯିବି, ଆଜି ଗୋଟେ ଦିନ ଲାଷ୍ଟ କପ୍ ପିଇବି, ତାପରେ ଆଉ ପିଇବିନି। କିନ୍ତୁ ଦେଖିଲା ସେ କଫି ଦୋକାନ ସେଦିନ ବନ୍ଦ। ତ ଏଇସବୁ ଜିନିଷ ମୁଁ ଧୀରେ ଧୀରେ ରିଲେଟ୍ କରିପାରିଲି, ବହୁତ ଛୋଟ ଛୋଟ ଜିନିଷ। ଯାହା ହଉ, ଧନ୍ୟବାଦ କୋଚ୍ ଭେଙ୍କଟେଶକୁ, ସେ ଆମ ଜୀବନକୁ ବଦଳେଇଲେ। ମାନେ ଗୋଟେ ମୋର ତ ମୁଖ୍ୟ କଥା ହେଲା ମୋର ସର୍ଟ ଟେମ୍ପର ଗୁଣ, ରାଗିଯିବା ଗୁଣ, ହଠାତ୍ ରାଗିଯିବା ଗୁଣଟା ତ ଛାଡ଼ି ଯାଇଛି, ନେଗେଟିଭ୍ ଥଟ୍ସ ଆଉ ଆସୁନି। ଆଉ ଏହା ବି ମୁଁ କୋଚ୍ଙ୍କ ସହିତ ବି କହୁଛି, ସେ ଜୀବନରେ ଆମ ମୋର ମୋ ଜୀବନରେ ତ ଗୋଟେ ବହୁତ ବଡ଼ ପରିବର୍ତ୍ତନ, ମାନେ ମୋର ମେଣ୍ଟାଲ୍ ପିସ୍ଟା ଏତେ ଆସିଛି କହି ନ ହୁଏ। ତାପରେ ବ୍ୟବସାୟ ବି ମୋତେ ଲାଗୁଛି ପଜିଟିଭିଟି, ପଜିଟିଭ୍ ସାଇନ୍ ଆସୁଛି। ତେଣୁ ମୁଁ ତ କହିବି ବହୁତ ଭଲ କଥା। ଇଏ ତ ଆଞ୍ଜେଲ ଥେରାପି ମାନେ ମେସେଞ୍ଜର ଅଫ୍ ଗଡ଼ଙ୍କ ସହିତ ମାନେ ଯୋଗାଯୋଗ, ବହୁତ ବଢ଼ିଆ କଥା। ଆଉ ମୁଁ ତ ନିଶ୍ଚିତ ମାନେ ହିନ୍ଦୀ ଆଞ୍ଜେଲ ହିଲିଂ ବି ତ ମୁଁ ଶିଖିବି, ଆଗକୁ ଆଗକୁ ଚାଲିବି, କୋଚ୍ଙ୍କ ସହିତ ମୁଁ ତ ରହିବି। ମୁଁ ତ ଡିଟରମିନ୍ଡ ଅଲରେଡ଼ି, ପୁରା ରହିବି, ତାଙ୍କ ହାତ କେବେ ଛାଡ଼ିବିନି। ସବୁଦିନ ମୁଁ ଭାବୁଛି ଚାଲିବି, ଚାଲିବି ତ ନିଶ୍ଚୟ ଚାଲିବି। ମୁଁ ଏବେ ଫିଲ୍ କରୁଛି, ବହୁତ ବଢ଼ିଆ ଫିଲ୍ ହେଉଛି, ତ ଚାଲିବି। ଏମିତି ତ ବହୁତ କଥାରେ ବହୁତ ଆମେ ସମୟ ଦେଇଛେ, ପଇସା ଦେଇଛେ, ବହୁତ କଥା ବ୍ୟବସାୟରେ ବହୁତ କ୍ଷତି ସହିଛେ। ଇଏ ତ କିଛି କଥା ନୁହଁ, ଇଏ ତ ଗୋଟେ ଆଶୀର୍ବାଦ କଥା, ଇଏ ତ କିଛି କଥା ନୁହଁ। ଆଜି ତ ଆମେ କ'ଣ ଦେଉଛେ? ଯଦି ଯିଏ ଭାବୁଥିବେ ଯେ ପଇସା ଦେଉଛେ, ଇଏ ଦେଉଛେ, ଏସବୁ କିଛି ନୁହଁ। ସାଧାରଣ ପୂଜାଟେ କଲେ ଆଜି ପୁରା ମନ୍ଦିର ମାନେ ଗୋଟେ ସାଧାରଣ ପୂଜାଟେ ଘରେ କଲେ ବ୍ରାହ୍ମଣ ଦକ୍ଷିଣା କେତେ ନେଉଛନ୍ତି, ଆପଣ ଥରେ ଇମାଜିନ୍ କରନ୍ତୁ। ସାଧାରଣ ପୂଜାରେ ବ୍ରାହ୍ମଣ ଦକ୍ଷିଣା କେତେ ଯାଉଛି? ଏଠି ଆମେ ଗୋଟେ କୋର୍ସ 6 ଦିନ ଶିଖୁଛେ, ଆମ ଲାଇଫ୍ ଚେଞ୍ଜ ହେଉଛି, ମାନେ ମାଇଣ୍ଡ ସେଟ୍ ଚେଞ୍ଜ ହେଉଛି। ମୁଁ ତ କହୁନି ଯେ ମିରାକିଲ୍ କିଛି ଗୋଟେ ଆପଣ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ମିଳିଯିବ, ସେଟା କଥା କହୁନି। ଏତେ ମେଣ୍ଟାଲ ପିସ୍ ଆପଣଙ୍କର ଆସିଯିବ, ଆପଣ ଇମାଜିନ୍ କରିପାରିବେନି। ମୋର ଆସିଛି। ମୁଁ ବହୁତ ମୋ ନିଜ ଭିତରେ ଚେଞ୍ଜ ଆସିଛି। ମୁଁ ରାତି 4ରୁ ଉଠି 5 ସୁଦ୍ଧା ଗାଧେଇ ପାଧେଇ ରେଡ଼ି ହେଇଯାଉଛି। ସେ ମୋର ଗୋଟେ ମାଇଣ୍ଡ ସେଟ୍ ହେଇଗଲାଣି। ରାତି 12ରୁ ଶୋଇଲେ ବି 4ରୁ ନିଦ ଭାଙ୍ଗୁଛି। ଏଇଟା କ'ଣ ଛୋଟିଆ କଥା? ଏଇ 4-5 ଦିନ ଭିତରେ, 6 ଦିନ ଭିତରେ ବହୁତ ସୁନ୍ଦର ଅନୁଭୂତି ମୋର।